ଆଜକୁ 15 ଦିନ ହେବ ଆମ୍ଭ ଗୌତମୀ ହାଇସ୍କୁଲ ପଡ଼ିଆରେ ଚାମ୍ପିୟନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଜି 18/5/2023 ତାରିଖ ଅନ୍ତିମ ଦିବସରେ ବିଜେତା ଦଳ ଓ ପରାଜିତ ଦଳ ତଥା କୃତିତ୍ୱ ଲାଭ କରିଥିବା ଖେଳାଳିମାନଙ୍କୁ ପୁରସ୍କୃତ କରିବା ପାଇଁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ଗୌତମୀ ଗ୍ରାମ ପଞ୍ଚାୟତର ଯୁବ ସମିତି ସଭ୍ୟ ଶ୍ରୀ ଜନାର୍ଦ୍ଦନ ପଳେଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସାନଖେମୁଣ୍ଡି ବ୍ଲକର 60 ଓ 62 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ ରାଜୀବ ପାତ୍ର ଓ ଶ୍ରୀ ଶଙ୍କର୍ଷଣ ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଶ୍ରୀ ସଞ୍ଜୟ ନାୟକ, ତା ସହିତ ସମ୍ମାନିତ ଅତିଥି ରୂପେ ଗୌତମୀ ସରପଞ୍ଚ ଜି ଝିଲି ରେଡ୍ଡି, ମଉଲଭଞ୍ଜ ସରପଞ୍ଚ ବର୍ଷାରାଣୀ ସେଠୀ, ସରପଞ୍ଚ ଶ୍ରୀ ଧୋବା ସ୍ୱାଇଁ, ସାହସପୁର ସରପଞ୍ଚ ଶ୍ରୀ ସୁଶାନ୍ତ ସେଠୀ, କାଳର ପତର ସରପଞ୍ଚ ପ୍ରତିନିଧି ଶ୍ରୀ ସଞ୍ଜୟ ତୋରା, ଦୟାନିଧିପୁର ସରପଞ୍ଚ ପ୍ରତିନିଧି ଶ୍ରୀ ବିଜୟ ଭୂୟାଁ। ସେହିପରି ସମ୍ମାନିତ ଅତିଥି ରୂପେ ଚୂଡ଼ାଙ୍ଗପୁର ସମିତି ସଭ୍ୟ ପ୍ରତିନିଧି ଶ୍ରୀ ଡି ଶ୍ୟାମଘନ ପାତ୍ର, ଏରେଣ୍ଡ୍ରା ସମିତି ସଭ୍ୟ ଶ୍ରୀ ସଂଗ୍ରାମ ବିଷୋୟୀ, କଲରାପଦର ସମିତି ସଭ୍ୟ ଶ୍ରୀ ମୁକେଶ ରେଡ୍ଡି, ସାହସପୁର ସମିତି ସଭ୍ୟ ପ୍ରତିନିଧି ଶ୍ରୀ କୈଳାସ ପାତ୍ର, ଆମ୍ବଗାଁ ସମିତି ସଭ୍ୟ ଶ୍ରୀ କାଳୁଚରଣ ଭୂୟାଁ, ପାଟପୁର ସମିତି ସଭ୍ୟ ଶ୍ରୀ ସନ୍ତୋଷ ସ୍ୱାଇଁ, ରାଧାଦୀପୁର ସମିତି ସଭ୍ୟ ଶ୍ରୀ ନୀଳାଞ୍ଚଳ ପ୍ରଧାନ, ପି ରାମଚନ୍ଦ୍ରପୁର ସମିତି ସଭ୍ୟ ପରି ରେଡ୍ଡି, ଏସ୍ ଗୋପାଳପୁର ସମିତି ସଭ୍ୟ ଶ୍ରୀ ନାରାୟଣ ପ୍ରଧାନ, ଆଡ଼ପଡ଼ା ସମିତି ସଭ୍ୟ ପ୍ରତିନିଧି ଶ୍ରୀ ମିଥୁନ ପ୍ରଧାନ, ଖଲିଙ୍ଗି ସମିତି ସଭ୍ୟ ଶ୍ରୀ ଭଗବାନ ରାଉତ, କଙ୍କରଡ଼ା ସମିତି ସଭ୍ୟ ପ୍ରତିନିଧି ଶ୍ରୀ ସଞ୍ଜୟ ନାୟକ ଓ ଦୟାନିଧିପୁର ସମିତି ସଭ୍ୟ ଶ୍ରୀ ପାଣ୍ଡା ସ୍ୱାଇଁ ଉପସ୍ଥିତ ଥିଲେ। ଉକ୍ତ ସଭାର ସମ୍ମାନିତ ଅତିଥି ରୂପେ ସାନଖେମୁଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଅନ୍ତର୍ଯାମୀ ସ୍ୱାଇଁ, ସମାଜସେବୀ ତଥା ପରୋପକାରୀ ଶ୍ରୀ ସୀମାଞ୍ଚଳ ରେଡ୍ଡି, ସହକାରୀ କନିଷ୍ଠ ଯନ୍ତ୍ରୀ ଓ ଗୌତମୀ ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ବୁଦ୍ଧିଜୀବୀମାନେ ମଞ୍ଚାସୀନ ଥିଲେ। ପ୍ରଥମେ ଗୌତମୀ ସରପଞ୍ଚ ସଂକ୍ଷେପରେ ନିଜର ଅଭିଭାଷଣ ରଖିବା ସହ ଖେଳ ପଡ଼ିଆର ଉନ୍ନତି ପାଇଁ ଉପସ୍ଥିତ ଅତିଥିଙ୍କ ଦୃଷ୍ଟିଗୋଚର କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ସାର୍ ବିଜେତା ଦଳର ଅଧିନାୟକଙ୍କୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ପରାଜିତ ଦଳର ଅଧିନାୟକଙ୍କୁ
ମୁଁ ଗୌତମୀ ଗ୍ରାମର ସରପଞ୍ଚ ଝିଲି ରେଡ୍ଡି।
ଆଜିର ଯୋଉ ଉଦ୍ଯାପନ କ୍ରିକେଟ, ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଲାଷ୍ଟ ଦିନ ଥିଲା। ଆଉ ପିଲାମାନେ ବହୁତ ଉତ୍ସାହିତ ହେଲେ ଖେଳୁଥିଲେ। ଏବେ ଗ୍ରାମାଞ୍ଚଳରେ କରିବା ଦ୍ୱାରା ପିଲା ଯାହାର ଟିକେ ଇଣ୍ଟରେଷ୍ଟ ହେବ ଖେଳ ଖେଳିବା ପାଇଁ। ତାପରେ ପିଲା ଯାହା ଖେଳିବା ଦ୍ୱାରା ପିଲା ବାହାରୁ ମଧ୍ୟ ଖେଳିବେ, ଆଜି ଗାଁ ଗହଳିରେ ଖେଳିବେ, ତାପରେ ବାହାରୁ ମଧ୍ୟ ଯାଇପାରିବେ କ୍ରିକେଟ ଖେଳିବା ପାଇଁ। ଆଉ ପିଲାମାନେ ଉତ୍ସାହିତ କରିବା ଏଇଟା ଗୋଟେ ଆମର ପ୍ରୟାସ ଥିଲା।
ଏଥିରେ କେତୋଟି ଟିମ୍ ଯୋଗ ଦେଇଥିଲେ?
ଏଠି ବି 10 ଟିମ୍ ଯୋଗ ଦେଇଥିଲେ ବୋଧେ।
16ଟି?
16ଟି।
16ଟି ଟିମ୍। କୋଉ ଡେଟ୍ରୁ କୋଉ ଡେଟ୍?
ଏବେ ପ୍ରାୟ 15 ଦିନ ହେଲା, 6 ତାରିଖରୁ ଷ୍ଟାର୍ଟ ହେଇଥିଲା ଏଇଟା। 15 ଦିନ ଧରି କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା। ଆଜି ତାର ଅନ୍ତିମ ଦିବସ ଥିଲା।
ଏଇ ଯୋଉ ମିନି ଷ୍ଟାଡିୟମର ଆଜି ଯୋଉ କଥା ଉଠିଲା, ଏହା କେତେ ଦୂର ସମ୍ଭବ?
ହଁ, ସାର୍ଙ୍କୁ ତ କୁହାହେଇଛି, ଆମ ଗୋଷ୍ଠୀ ଅଧିକାରୀ ସାର୍ଙ୍କୁ, ଗାୟତ୍ରୀ ସାର୍ଙ୍କୁ, ଏ ଷ୍ଟାଡିୟମଟା ତିଆରି କରି ପିଲା ଯାହାର ଆଉ ଟିକେ ଖେଳ ଖେଳିବା ପାଇଁ ଇଣ୍ଟରେଷ୍ଟ ହେବ। ସାର୍ଙ୍କୁ କୁହାହେଇଛି, ସାର୍ କଥା ସମସ୍ତଙ୍କର ରଖିବେ ବୋଲି ଆଶା ଅଛି ଆଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ଜନାର୍ଦ୍ଦନ ପଲ୍ଲୀ, ସମିତି ସଭ୍ୟ, ଗୌତମୀ ଗ୍ରାମ ପଞ୍ଚାୟତ। ଏ ଟୁର୍ଣ୍ଣାମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଶାସନଙ୍କର ଦୃଷ୍ଟିଗୋଚର କରିବା କଥା। 1951 ମସିହାର ହାଇସ୍କୁଲ ଇଏ ବହୁତ ସୁନ୍ଦର ଖେଳ ପଡ଼ିଆ, କିନ୍ତୁ ଆଜିର ଯୁଗରେ ମଧ୍ୟ ଏହାର କିଛି ଉନ୍ନତି ହେଇପାରିନି। ଏହି ପ୍ରକାର ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ କରିକି ସରକାରଙ୍କ ନିକଟରେ ଆମର ଅଭିଯୋଗ ପହଞ୍ଚାଇବା ପାଇଁ ଏହାର ଉଦ୍ଦେଶ୍ୟ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ରୀଡ଼ା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି, ଯିଏ ଆମ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ ହବି ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯୋଜନା। ବିଭିନ୍ନ ପ୍ରକାର ଯେଉଁ ଜନକଲ୍ୟାଣ ଯୋଜନାରେ ସାମିଲ କରିକିରି କ୍ରୀଡ଼ାବିତ ଓ ଯୁବ ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ଯୋଜନା ଅଛି। ସେ ଯୋଜନାକୁ କେମିତି ଆମ ଗାଁ, ଆମ ପଞ୍ଚାୟତରେ ତାର ସଫଳ ରୂପାୟନ ହେବ, ସେଥିପାଇଁ ପ୍ରୟାସ।
ସାର୍, ଗୌତମୀ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ବିଶେଷ ଭାବରେ ଆମର ଗୌତମୀ ଗାଁ ଆଉଥରେ କୁହନ୍ତୁ।
ସାର୍, ଗୌତମୀ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆମର ଗୌତମୀ ଗାଁ ଏକ ପ୍ରାୟ ବହୁତ କ୍ରୀଡ଼ାପ୍ରେମୀ ଅଞ୍ଚଳରେ ଅଛନ୍ତି। କାହିଁକି ନା ଏଇ ଯୋଉ ଆମର ଖେଳ ପଡ଼ିଆରେ ଆମେ ଦୀର୍ଘ ଦିନ ଧରିକି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଆମ
ଗୌତମୀ ସରପଞ୍ଚ ଜି ଝିଲିରେଡ୍ଡି ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ନାୟକ ସାର୍ ଖେଳ ପଡ଼ିଆର ଉନ୍ନତି ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଶେଷରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ, ଦର୍ଶକ ଓ ଖେଳାଳିମାନଙ୍କୁ ଧନ୍ୟବାଦ ଅର୍ପଣ କରି ବିଷମାଞ୍ଚଳ ରେଡ୍ଡି ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ। Bureau report, IJB news.